ଅପଡେଟ୍ ପାଇଁ ଧନ୍ୟବାଦ ମହେଶ, କ୍ଷମା କରିବେ ନଭେଶ। ଆମେ ପୁଣି ଥରେ ଷ୍ଟୁଡିଓକୁ ଫେରିବା। ଶ୍ରୀଯୁକ୍ତ ପଣ୍ଡା, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ। ଏସବୁ ଭିତରେ ଆଉ କିଛି ସମୟର ଅପେକ୍ଷା, ଫଳାଫଳ ସାମ୍ନାକୁ ଆସିବ। ବିଗତ ବର୍ଷମାନଙ୍କ ଅପେକ୍ଷା, ଅର୍ଥାତ୍ ଗତ ବର୍ଷ ତ ପରୀକ୍ଷା ହୋଇନଥିଲା, ତା ପୂର୍ବ ବର୍ଷ ମଧ୍ୟ ବା ଗୋଟେ ଅନେକ ଅନ୍ୟ ପରିସ୍ଥିତି ଥିଲା, କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ସରିଯାଇଥିଲା। ଏସବୁ ଭିତରେ ଏଇ ଯେଉଁ 2 ବର୍ଷର ଗୋଟେ ଅସ୍ଥିରତା ଆସିଲା, ଅଭିଭାବକ ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତାଙ୍କର ମାନସିକ ସ୍ଥିତି ଉପରେ କ'ଣ ସବୁ ପ୍ରଭାବ ପକାଇଥାଇପାରେ?
ନିଶ୍ଚିତ ଭାବେ ବିଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଆମ ସମସ୍ତ ଜନଜୀବନକୁ ବିଧ୍ୱସ୍ତ କରିଦେଲା, ସେଇଥିରେ ସବୁ ବିଭାଗରେ ସବୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଥିଲେ। ସେମିତି ଆମ ସ୍କୁଲ ବା କଲେଜର ପିଲାମାନଙ୍କର ଶିକ୍ଷା କେମିତି ଠିକ୍ ଭାବରେ ଚାଲିବ, ବିଶେଷ କରି ଏଇ ଯେଉଁ ପ୍ରାଇମେରୀ ସ୍କୁଲ, ME school ଏବଂ ହାଇ ସ୍କୁଲର ଛୋଟ ଛୋଟ ପିଲାମାନେ ସ୍କୁଲ ନଯାଇ କେମିତି ଘରେ ପାଠ ପଢ଼ି ଏବଂ ପରୀକ୍ଷା ଦେଇକି ସଫଳ ହେବେ, ଏଇ ବିଷୟ ସମସ୍ତଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ରଖିଥିଲା। ସେଥିପାଇଁ ସରକାର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରିଥିଲେ। ସରକାର ତାଙ୍କ ଦୃଷ୍ଟିରୁ କାର୍ଯ୍ୟଟି କରିଦେଲେ, କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ ଯେ ଆମର ଭିତ୍ତିଭୂମି କ'ଣ, ସେଇ ବିଷୟରେ ସମସ୍ତଙ୍କର ଚିନ୍ତା କରିବାର ଥିଲା। ଯେଉଁ ପାହାଡ଼ିଆ ଜଙ୍ଗଲ ଘେରା ଅଞ୍ଚଳମାନଙ୍କରେ କୌଣସି ସୁବିଧା ସୁଯୋଗ ନାହିଁ, ମୁଁ ପୂର୍ବରୁ କହିଥିଲି, ଗମନାଗମନର ସୁବିଧା ନାହିଁ, ବିଦ୍ୟୁତ ସରବରାହ ସୁବିଧା ନାହିଁ, ସେହିସବୁ ଅଞ୍ଚଳରେ କେମିତି ଅନଲାଇନ୍ ପାଠପଢ଼ା ହେଇପାରିବ? ତେଣୁ ଯେଉଁଟାକି ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଖରେ ସୁବିଧା ଥିଲା, ସେମାନେ ଅନଲାଇନ୍ ପାଠକୁ ଖୁବ୍ ଭଲ ଭାବରେ ଗ୍ରହଣ କରିବାର ସମସ୍ତ ସୁଯୋଗ ସୁବିଧା ପାଇଥିଲେ, ଆମ ପିଲା ପାଇନଥିଲେ। ତେଣୁ ଆମ ଅଭିଭାବକମାନେ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱରେ ଥିଲେ, ଆମେ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲୁ। ଆଉ ତେଣୁ ଯାହା ହଉ, ବର୍ତ୍ତମାନ ତ ମାନ୍ୟବର ମନ୍ତ୍ରୀ ଏବଂ ଆମର ବୋର୍ଡ଼ କର୍ତ୍ତୃପକ୍ଷ ରେଜଲ୍ଟ ଯେଉଁ ପୁସ୍ତିକା
ବିଲକୁଲ, ଆମେ ଦେଖିପାରୁଛେ ଚିତ୍ରରେ ମଧ୍ୟ ବର୍ତ୍ତମାନ ବିଧିବଦ୍ଧ ଭାବରେ ଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣ ରଖିବା ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର। ତମାମ ପ୍ରସ୍ତୁତି ହାତକୁ ନିଆଯାଇଛି। ଦୀର୍ଘ ଦିନ ଧରି ମୂଲ୍ୟାୟନ ନିଶ୍ଚୟ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ତାକୁ ସଫଳତାର ସହିତ ସରାଯାଇଛି ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଆଉ କିଛି ସମୟର ଅପେକ୍ଷା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲେ, ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସଚିବ ପହଞ୍ଚି ସାରିଛନ୍ତି, ବିଧିବଦ୍ଧ ଭାବରେ ବୁକଲେଟକୁ ମଧ୍ୟ ଉନ୍ମୋଚନ କରାଯାଇ ସାରିଛି ଏବଂ କିଛି ସମୟର ଅପେକ୍ଷା, ଯେଉଁଠି ମନ୍ତ୍ରୀ ନିଜେ ଘୋଷଣା କରିବେ ବା କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, ଏ ଗ୍ରେଡ୍ରେ କେତେ ପିଲା ଅଛନ୍ତି, A1 ଗ୍ରେଡ୍ରେ କେତେ ପିଲା ଅଛନ୍ତି, ସେ ସମ୍ପର୍କରେ ଘୋଷଣା ହେବ। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କାର୍ଯ୍ୟାଳୟରୁ।
ହାଇସ୍କୁଲ ସଂଖ୍ୟା ହେଉଛି 8925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868, 21ରେ ଥିଲା 5,62,010, ଆଉ ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55 ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37।
92.37। ଏଥିରେ ଆପଣ ଦେଖିବେ ଏ1ରେ ଆପଣମାନେ, ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତାର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟିଏ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତାର ମଧ୍ୟ ଆମେ ପାଇଛେ। ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଆସେସମେଣ୍ଟ ପାଇଁ ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଆମେ 8119 ଏ1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ ଏ2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ ଏ2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ ବି1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312 ଏ ବି1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ ବି2, ଆପଣମାନେ ବି2, ବି2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା। ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, ଏ1 ଯାହାକୁ ଆମେ କହୁଛେ ସେଇଟା ହେଉଛି ଆଭବ 90%, ସେଇଟା ହେଉଛି ଏ1। ଏ2 ଯାହାକୁ କହୁଛେ ଆମେ 80%ରୁ 90% ଆମେ ସେଟାକୁ ଏ2 ଆମେ ମାର୍କିଂ କରୁଛେ। ଆଉ ବି1 ଯାହାକୁ କହୁଛେ 70%ରୁ 80%, ସେଇଟା ହେଉଛି ବି1। ଏବଂ ବି2 ଯେଉଁଟା ସେଇଟା 60%ରୁ 70% ଏବଂ ଆଭବ 60% ଯେଉଁଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର। ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school, Rengali dam side, ସେଥିରେ ଦୁଇ ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର ଦୁଇ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ବୁରୁଡ଼ି ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ କୋଟପାଲି, ଯେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ ଚାରି ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟାକ ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟର ସ୍କୁଲ ରହୁଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ଓଭରଅଲ୍ ଆମର ଯେଉଁଟା ଫଳାଫଳ ଆମର ବର୍ତ୍ତମାନ ବାହାରିଛି ଆମର ଏଚ୍ଏସ୍ସିର। ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ଏସ୍ଓଏସ୍ର ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370। ସେଥିରେ ସକ୍ସେସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି, 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ, ମଧ୍ୟମା ଏକ୍ଜାମିନେସନର ତାର ଟୋଟାଲ ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା। 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା।
ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କରୋନା ସମୟରେ ଆପଣମାନଙ୍କର ସହଯୋଗ, ସଚେତନ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିଛି, ପିଲାମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛି। ବିଭାଗର ଧନ୍ୟବାଦ ତ ନିଶ୍ଚିତ ଭାବରେ ବୋର୍ଡ଼କୁ ଦେବା, କାହିଁକିନା ଚଳିତ ଥର ଯେଉଁପରି ଭାବରେ ଏକ ନୂଆ ପ୍ରକ୍ରିୟାରେ ଆମେ ପରୀକ୍ଷା କଲେ, ଆସେସମେଣ୍ଟ 1, ଆସେସମେଣ୍ଟ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ସେଥିପାଇଁ ଟାବୁଲେସନ୍ ହେଲା ଏବଂ ସମଗ୍ର ରାଜ୍ୟରେ ସେଥିପାଇଁ ପରୀକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଏକ ନୂଆ ବାଟରେ ନିଶ୍ଚିତ ଭାବରେ ପରୀକ୍ଷା ହେଲା। ତା ସହିତ ସଠିକ୍ ସମୟରେ ରେଜଲ୍ଟ ପରିପ୍ରକାଶ କରିବାରେ ନିଶ୍ଚିତ ଭାବରେ ବୋର୍ଡ଼ର ଯେଉଁମାନେ ଅଧିକାରୀ ଅଛନ୍ତି, ସେଥିପାଇଁ ନିଶ୍ଚିତ ସେମାନେ ଧନ୍ୟବାଦର ପାତ୍ର। Thank you.
Sir, ଜେଲରେ କେତେ ପିଲା ପରୀକ୍ଷା ଦେଇଥିଲେ?
ହଁ, କରିଦିଅ।
ସାର୍, ଜେଲରେ କେତେ ପିଲା ପରୀକ୍ଷା ଦେଇଥିଲେ? କିଛି ତଥ୍ୟ ଅଛି କି?
ନାଇଁ, ଏଥର ଜେଲରୁ କେହି ପରୀକ୍ଷା ଦେଇନାହାନ୍ତି ସେ ପରୀକ୍ଷା।
ସାର୍, କେତେବେଳେ ୱେବସାଇଟରେ ପିଲାମାନେ ଦେଖିବେ?
ଏବେ ହେଲା।
ଏବେ ପାଇଯିବେ। ଆମେ ଯଦିଓ ଦୁଇଟା କହିଛୁ, କିନ୍ତୁ ଆପଣମାନେ ଯେହେତୁ ରେଜଲ୍ଟ ପବ୍ଲିଶ ହେଇଗଲା
ଏବେ ୱାନ୍
ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ କୃତକାର୍ଯ୍ୟ ଯେଉଁମାନେ ହେଇନାହାନ୍ତି, ସେମାନେ ଟିକେ ଗତକାଲି ବୋର୍ଡ ମଧ୍ୟ ଆପଣମାନଙ୍କ ପାଖରେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯିଏ ଚେକିଂ କରିବା ପାଇଁ ଚାହୁଁଛନ୍ତି, ଯିଏ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ କଥା କରିବେ। ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି, ସପ୍ଲିମେଣ୍ଟାରୀ ଆମର ବ୍ୟବସ୍ଥା ଅଛି, ଆପଣମାନେ ଜାଣିଛନ୍ତି। ହଁ, ନେକ୍ସଟ ଏକ୍ଜାମ୍ସକୁ ଦେବେ। ଯେହେତୁ ଆସେସମେଣ୍ଟ ପରୀକ୍ଷା ରଖିଛୁ, ଚଳିତ ଥର ସପ୍ଲିମେଣ୍ଟାରୀର ବ୍ୟବସ୍ଥା ଏଥର ବର୍ତ୍ତମାନ ନାହିଁ। ଯେମିତି SA 1, SA 2 ଅଛି, ସେପରି ଭାବରେ ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନେବେ।
97.89%। ଏଥର 90%, 90.59।
ଆପଣ ଜାଣିଛନ୍ତି, ଗତ ଥର ପରୀକ୍ଷା ହେଇନଥିଲା। ନାଇନ୍ଥ କ୍ଲାସର ଯେଉଁ ପରୀକ୍ଷାକୁ ଆସେସ୍ କରିକିରି ଆମେ ରେଜଲ୍ଟ ବାହାର କରିଥିଲେ। ଏଥର ପରୀକ୍ଷା ହେଇଛି, କିନ୍ତୁ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ1ରେ ପିଲାମାନେ ଯେଉଁପରି ଭାବରେ ରେଜଲ୍ଟ କରିଛନ୍ତି, ଏ2ରେ ଯେଉଁ ରେଜଲ୍ଟ କରିଛନ୍ତି, this is the praise worthy. ପିଲାମାନେ ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଆସେସମେଣ୍ଟରେ ତାଙ୍କର ବାହାରିଛି। ଗତ ଥର ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, 97% ଯେଉଁ ରେଜଲ୍ଟ ହେଇଥିଲା, ଗତ ଥର ଆମେ ନାଇନ୍ଥ କ୍ଲାସର ରେଜଲ୍ଟକୁ ଦେଖିକି ଆସେସ୍ କରିକି ଆମେ କରିଥିଲେ। ଗତ ଥର ୱିଦାଉଟ୍ ଏକ୍ଜାମରେ ଆମେ ପିଲାମାନଙ୍କୁ ପାସ୍ କରିଥିଲେ।
କେତେ ଅଭିଜ୍ଞତା ଥିଲା ଏବଂ କେତେ କଷ୍ଟକର ଦୁଇ ତିନିଟି?
ନିଶ୍ଚିତ ଭାବରେ ଏଇ ଗୋଟେ ନୂଆ ଅଭିଜ୍ଞତା ଯେହେତୁ ଥିଲା, ଆମର ଗୋଟେ ଥର ପରୀକ୍ଷା ହୁଏ, ତେଣୁ ଟାବୁଲେସନ୍ ଆସେ ଗୋଟେ ଥର ହୁଏ। ଏଥର ତିନିଟା ଆସେସମେଣ୍ଟ ବୋର୍ଡକୁ କରିବାକୁ ପଡ଼ିଛି। SA 1ର କରିବାକୁ ପଡ଼ିଛି, ଇଣ୍ଟରନାଲ ଆସେସମେଣ୍ଟ କରିବାକୁ ପଡ଼େ ୱାନ୍ ଯେଉଁ ଅଛି, SA 2ର କରିବାକୁ ପଡ଼ିଛି। ତେଣୁ ସବୁ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏଥର ଘଟଣା ତ କଠିନ ଥିଲା, ତା ସତ୍ତ୍ୱେ ରାଇଟ୍ ଟାଇମରେ କାର୍ଯ୍ୟକ୍ରମକୁ ସମାଧାନ କରିଛନ୍ତି। ସୋ
ରିଚେକିଂ କେବେ ହବ?
ରିଚେକିଂ ଯୋଉମାନେ ଅସନ୍ତୁଷ୍ଟ ରହିଥିବେ?
ରିଚେକିଂ ନୋଟିଫିକେସନ୍ ବହୁତ ଶୀଘ୍ର ହେବ। ଆମର ସେଟା 20 ତାରିଖରୁ ଆରମ୍ଭ ହୋଇ 11 ତାରିଖରୁ
ସାର୍, ଟିକେ କହିଦିଅନ୍ତୁ ସାର୍, ଆଜ୍ଞା।
11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ, 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହାଇସ୍କୁଲ ପିଲା ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ
ସାର୍, ଟିକେ ଫୋନ୍ ରଖିଦିଅ ସମସ୍ତେ। ସାର୍, କୁହନ୍ତୁ।
ପିଲାମାନେ ହାଇସ୍କୁଲର ଯେଉଁମାନେ ରିଚେକିଂ ଚାହିଁବେ, ସେମାନେ 11 ତାରିଖଠୁ 25 ତାରିଖ ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମଧ୍ୟମା SOSC ପାଇଁ ଅଫଲାଇନରେ ସେମାନେ ଆପ୍ଲାଏ କରିବେ।
ସାର୍, ବୋର୍ଡ ସେତିକି ଗ୍ୟାରେଣ୍ଟି ଦଉଛି ଯେ କୌଣସି ତ୍ରୁଟି ହେଇନାହିଁ?
ନା, ତ୍ରୁଟି ହେଇନି। ବହୁତ ଆମେ ଚେଷ୍ଟା କରିଛୁ, ବହୁତ ଲେଭେଲ ରିଚେକିଂ କରିଛୁ।
ବିନା ତ୍ରୁଟିରେ କରିବା ପାଇଁ we have tried a lot. ଯଦି ସେମିତି କିଛି କୋଉଠି କୋଉଠି ଆସିଥିବ, will address the problem.
Sir, ପାଖାପାଖି 40,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ କାହିଁକି ଆବସେଣ୍ଟ ସାର୍ ଏତେ ରହିଥିଲେ?
ଇଏ ପ୍ରଶ୍ନର ଉତ୍ତର ଏଇଠି ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ଆବସେଣ୍ଟ ଅଛନ୍ତି, ଆବସେଣ୍ଟ ମାନେ ଆବସେଣ୍ଟ। ଏବଂ ଆମେ ତ କହିଥିଲୁ ଆସେସ୍ ଟୁ ତାକୁ ଦେବା ପାଇଁ ମାଣ୍ଡାଟୋରି, କମ୍ପଲସରି। ତେଣୁ those have not appear, they can say why they have not appear.
ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆସୁନାହାନ୍ତି, ସେଥିପାଇଁ କଣ ବ୍ୟବସ୍ଥା ରହିଛି?
ହଁ। ହଁ।
ସାର୍, ନୂଆ ଫର୍ମାଟର ଅଭିଜ୍ଞତା କ'ଣ ରହିଲା, ନୂଆ ଫର୍ମାଟ କଲେ ଆପଣ?
ହଁ।
Thank you, thank you so much.
SA1, SA2।
ପିଲା ଦେଇନାହାନ୍ତି, ମାନେ ଆବସେଣ୍ଟ ଥିଲେ, ମାଇନସ୍ ଆଜ୍ଞା, ମାଇନସ୍ କରିଦେବେ ଆଜ୍ଞା। 77, 77 ନା 76 ସାର୍?
ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ଯଦି ଆମେ ହେଡଲାଇନ୍ସକୁ ଦେଖିବା, ଅର୍ଥାତ୍ ପରୀକ୍ଷା ଫଳର ହେଡଲାଇନ୍ସ କିଛି ଏଭଳି ରହିଛି। ମନ୍ତ୍ରୀ ମଧ୍ୟ ଯାହା ଘୋଷଣା କଲେ, 8924ଟି ସ୍କୁଲରୁ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ଅର୍ଥାତ୍ 5,71,909 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 5,26,818 ପିଲା ପରୀକ୍ଷା ଦେଇଛନ୍ତି।
କହିବେ ଥିବେ, ମୁଁ ଅଫିସ ଯାଉଛି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା, ଆପଣମାନେ ଜାଣିଛନ୍ତି। ଚଳିତ ଥର ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ଚ୍ୟାଲେଞ୍ଜିଂ ଥିଲା, ଯେଉଁଥିପାଇଁ ଆମେ 100 ଡେଜ୍ର ସ୍ୱତନ୍ତ୍ର କ୍ଲାସ୍ କରିବା ପାଇଁ ଆମେ ପିଲାମାନଙ୍କର ବିଶେଷ ଭାବରେ କ୍ଲାସ୍ 10th ପିଲାଙ୍କର ଆମେ 100 ଡେଜ୍ର କ୍ଲାସ୍ କରିଥିଲେ ଏବଂ ତା ଭିତରେ ମଧ୍ୟ ପୁଣି କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା କୋଭିଡ଼ ଦୃଷ୍ଟିକୋଣରୁ, ପୁଣି ତା ଭିତରେ ମଧ୍ୟ କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା। ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଠିକ୍ ସମୟରେ ଏ ରେଜଲ୍ଟକୁ ବାହାର କରାଯାଇପାରିଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ CBSE ମଧ୍ୟ ରେଜଲ୍ଟ ପରିପ୍ରକାଶ କରିବାରେ ସମ୍ଭବ ହେଇନାହିଁ। ଚଳିତ ଥର ଆପଣ ଜାଣିଛନ୍ତି, ଆମେ 100% ପଢ଼େଇନେ, ପାଠ ପିଲାଙ୍କୁ ପଢ଼େଇନେ, ଆମେ 70% ପିଲାଙ୍କୁ ପାଠ ପଢ଼େଇଥିଲେ। ତେଣୁ ଆମେ ଆଶା କରିବା ଆମ ପିଲାଙ୍କର ଭଲ ପାଇଁ ଆସନ୍ତା ବର୍ଷ ଯେତେବେଳେ ବିନା କୋଭିଡ଼ରେ ଆମେ କରିବା, ଆମେ 100% ଯେତେବେଳେ ଆମେ କରିବା, ତେଣୁ ଯେମିତି ନର୍ମାଲ ହେଉଥିଲା ସେହିପରି ଭାବରେ ହେବା ଉଚିତ ବୋଲି ମୋର ମତ। ଯଦିଓ ଆଜିର ଦିନରେ ନିଷ୍ପତ୍ତି ହେଇନି, ବଟ୍ ସେହିପରି ଭାବରେ ହେବ।
ସାର୍, ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି?
ହଁ, ସେ ଫର୍ମେଟିଭ୍ କ'ଣ ରହିବ ଏସବୁ ଆସନ୍ତା ଦିନରେ, ଏବେଠାରୁ ହଠାତ୍ କହିବା ଉଚିତ ହେବ ନାହିଁ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆନାଲିସିସ୍ ନିଶ୍ଚିତ ଭାବରେ କୋଭିଡ ପାଇଁ ଏ କଥା ନାଇଁ, ଆସେସମେଣ୍ଟ, ସବମିସିଭ ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ରଖିବା ପାଇଁ ସେ ପ୍ରକ୍ରିୟାକୁ ଆମେ ଚାହିଁବୁ। କିନ୍ତୁ ଏ ଯେଉଁ କୋର୍ସେସଟା ଆମେ 70% ଭିତରେ ଆମେ କରିଥିଲୁ, ସେହିପରି ଭାବରେ ନ କରିକି କିପରି ଭାବରେ ଫୁଲ୍ ମାର୍କରେ ପାଠ ପିଲା ପଢ଼ିବେ ସେଥିପାଇଁ ହେବ। ବାକି କ'ଣ କ'ଣ ଆଉ ଯଦି ଆନୁଷଙ୍ଗିକ, ଯେହେତୁ ପ୍ରଥମ ଥର ଆମେ ଏଥରକ କଲେ, ୟାର ଭିତରେ ଯଦି କ'ଣ କ'ଣ ଆଉ ଆବଶ୍ୟକତା ପଡ଼ିବ, will think about.
50,000 ପିଲା ପରୀକ୍ଷା ଦେଲେ, ଚିନ୍ତାଜନକ ବିଷୟ ନିହାତି ଭାବେ।
ଏ ସମ୍ପର୍କରେ ତ ଆମେ ତଦାରଖ କରୁଛୁ, କାହିଁକି ଦେଲେନି, କ'ଣ ପାଇଁ ଦେଲେନି, ଏସବୁ ଗୋଟେ ପ୍ରକ୍ରିୟା ଜାରି ଅଛି। ତେଣୁ ଆମ ସେଥିରେ କ'ଣ କଥା ଅଛି?
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଏବଂ ପୁଣି ଥରେ ମନ୍ତ୍ରୀ ଯାହା ସବୁ କହିଲେ ତାର ହେଡଲାଇନ୍ସ ଉପରେ ଯଦି ଆମେ ନଜର ପକାଇବା, ପାଖାପାଖି 5,26,818 ଜଣ ପିଲା ବା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେ ମଧ୍ୟରୁ ଚଳିତ ବର୍ଷ 90.55% ପାସ୍ ହାର ରହିଛି, ଅର୍ଥାତ୍ 90.55% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେ ଭିତରୁ 90% ଉପରେ ଅର୍ଥାତ୍ A1 ଗ୍ରେଡ୍ରେ ପାସ୍ କରିଛନ୍ତି 8119 ଜଣ ଛାତ୍ରଛାତ୍ରୀ। ସେହିଭଳି A2 ଗ୍ରେଡ୍ରେ 54,889 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। B2 ଗ୍ରେଡ୍ରେ 1,42,599 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେ ମଧ୍ୟରୁ 2,56,877 ଜଣ ହେଉଛନ୍ତି ଛାତ୍ର, ଯେଉଁମାନେ କି ପାସ୍ କରିଛନ୍ତି, ଅର୍ଥାତ୍ ଛାତ୍ର ସଂଖ୍ୟା ରହିଛି 2,56,877 ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 88.77%। ସେହିଭଳି ଛାତ୍ରୀଙ୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ 2,60,970 ଜଣ ଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି, ଅର୍ଥାତ୍ ଛାତ୍ରଙ୍କ ପାସ୍ ହାର 88.77% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 92.37%। 1170ଟି ସ୍କୁଲରେ 100% ଫଳାଫଳ ହୋଇଛି। ନିଶ୍ଚୟ ଏହା ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁସି ଦେବ। 1170 ବିଦ୍ୟାଳୟରେ 100% ପିଲା ପାସ୍ କରିଛନ୍ତି, ଅର୍ଥାତ୍ 1170 ବିଦ୍ୟାଳୟରେ ଗୋଟିଏ ବି ପିଲା ଫେଲ୍ ହୋଇନାହାନ୍ତି। ସେଭଳି ତିନିଟି ସ୍କୁଲର ରେଜଲ୍ଟ ଶୂନ ରହିଛି, ତାକୁ ମଧ୍ୟ ମନ୍ତ୍ରୀ ସମୀକ୍ଷା କରି କହୁଥିଲେ କି ଯେଉଁ ତିନିଟି ସ୍କୁଲରେ ରେଜଲ୍ଟ ଶୂନ ହେଇଛି, ସମ୍ଭବତଃ ସେହିସବୁ ସ୍କୁଲରେ ଗୋଟିଏ କିମ୍ବା ଦୁଇ ଜଣ ଲେଖାଏଁ ପିଲା ଥିଲେ, ସେହି କାରଣବଶତଃ ସେଠାରେ ରେଜଲ୍ଟ ଶୂନ ହୋଇଛି। କିନ୍ତୁ ଏହି ଖବର ନିଶ୍ଚୟ ଉତ୍ସାହିତ କରିବ, 1170ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ସେହିଭଳି ଓପନ୍ ସ୍କୁଲ କଥା ଯଦି ଆମେ ଆଲୋଚନା କରିବା, 9370 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେ ମଧ୍ୟରୁ ଓପନ୍ ସ୍କୁଲରେ 7475 ପାସ୍ କରିଛନ୍ତି, ଅର୍ଥାତ୍ ଓପନ୍ ସ୍କୁଲରେ 79.78% ରହିଛି ପାସ୍ ହାର। ସେହିଭଳି ମଧ୍ୟମା କଥା ଯଦି ଆମେ ଆଲୋଚନା କରିବା, ମଧ୍ୟମାରେ ସମୁଦାୟ 4443 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେ ଭିତରୁ କୃତକାର୍ଯ୍ୟ ହୋଇଛନ୍ତି 3557, ଅର୍ଥାତ୍ ମଧ୍ୟମାରେ ପାସ୍ ହାର ରହିଛି 80.06%।
ତେବେ ବର୍ତ୍ତମାନ ଫଳାଫଳ ତ ଆସିଯାଇଛି ଏବଂ 90.55% ପିଲା ପାସ୍ କରିଛନ୍ତି। ଠିକ୍ ଏହି ସମୟରେ ୟୁନିଟ୍ 8 ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରୁପମା। ଖାସ କରିକି ଫଳାଫଳକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କେତେ ଉତ୍ସାହିତ ଅଛନ୍ତି ଆମେ ଜାଣିବା। ନିରୁପମା, ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସୁଛି। ଫଳାଫଳ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେ ଦୂର ଖୁସି ଦେଇପାରୁଛି?
ନିଶ୍ଚିତ ଭାବରେ ପ୍ରଥମ କଥା କହିବି ଯେ ଯେଉଁଭଳି ଭାବରେ ଚଳିତ ବର୍ଷ 90%ରୁ ଅଧିକ ପିଲା ପାସ୍ କରିଛନ୍ତି, ତାକୁ ନେଇ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯେଉଁଭଳି ପରିସ୍ଥିତିରେ ଚଳିତ ବର୍ଷ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହୋଇଥିଲା, ପରୀକ୍ଷାର ମୂଲ୍ୟାୟନ ଢାଞ୍ଚା ପରିବର୍ତ୍ତନ ହୋଇଥିଲା, ତାରି ଭିତରେ ଛାତ୍ରଛାତ୍ରୀଙ୍କର ଆଜି ଫଳ ପ୍ରକାଶିତ ହୋଇଛି ଏବଂ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ତାଙ୍କ ସହିତ ସିଧାସଳଖ କଥା ହେବା। ରେଜଲ୍ଟ ଦେଖି ସାରିଲଣି?
ହଁ, 551 ମାର୍କ ଅଛି, 92% ମାର୍କ ଅଛି।
କେତେ ଖୁସି ଅଛ? କାରଣ ଚଳିତ ବର୍ଷ ପରୀକ୍ଷାର ଢାଞ୍ଚା ଚେଞ୍ଜ ହେଇଯାଇଥିଲା, SA 1, SA 2, ପୁଣି ବୋର୍ଡ ପରୀକ୍ଷା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚାପ ରହିଥିଲା। ତ କେତେ ବର୍ତ୍ତମାନ ଖୁସି ଅଛ ନିଜ ରେଜଲ୍ଟ?
ବହୁତ ଖୁସି ଅଛି, କାରଣ ମୁଁ ଯେତିକି ବି ପରିଶ୍ରମ କରିଥିଲି, ଯେତିକି ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ କରିଥିଲି, ମୁଁ ନିଜେ ବି କାଉଣ୍ଟ କରିଥିଲି 92, ମୋର ବି 92 ଆସିଲା। ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, କାରଣ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ମାର୍କ ରହିଛି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରଥମ କଥା ପଚାରିବି ଯେ କେତେ ମାର୍କ ରହିଛି ଆଉ କେତେ ଖୁସି ଅଛ ନିଜ ରେଜଲ୍ଟ?
ମୋର 600ରୁ 557 ରହିଲା। ମୁଁ ପରିଶ୍ରମ ଯେତିକି କରିଥିଲି ସେତିକିର ଫଳ ମିଳିଛି। ମୁଁ ପରିଶ୍ରମ ବି ବହୁତ କରିଥିଲି, ଭଗବାନ ମୋତେ ଦେଇଛନ୍ତି ଏତିକି, ତ ମୁଁ ମୋ ମାର୍କରେ ବହୁତ ସାଟିସ୍ଫାଏ ଅଛି ଆଉ ଖୁସି ବି ବହୁତ ଅଛି।
ନିଶ୍ଚିତ ଭାବରେ ଆଗକୁ ପୁଣି କୋଉ କଲେଜରେ ପଢିବ, କିଛି ଗୋଟେ ଚିନ୍ତା କରିଥିଲ? କାରଣ ଯେତେବେଳେ ଦଶମ ହୁଏ, ନିଶ୍ଚିତ ଭାବରେ କଲେଜ ଲାଇଫ, କଲେଜର କ୍ୟାରିୟର ଆରମ୍ଭ ହୁଏ ଏବଂ ସେଇ ଚିନ୍ତା ନେଇ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଥାନ୍ତି। କ'ଣ ଚିନ୍ତା କରୁଛ?
ମୁଁ ତ ଚିନ୍ତା କରିଥିଲି, ଫାଷ୍ଟ ମାର୍କକୁ ୱେଟ୍ କରିଥିଲି। ମୋର ଇଚ୍ଛା ଥିଲା ବେସିକ୍ ସାଇନ୍ସ ନହେଲେ ବିଜେପି। ତେବେ ମାର୍କଟି ବି ବାହାରି ପଡ଼ିଛି, ତ ମୁଁ ଆପ୍ଲାଏ କରିବି ବେସିକ୍ ସାଇନ୍ସରେ। ଆଉ ମୋର ଆଶା ବି ଅଛି, IAS officer ହେବା ପାଇଁ ଏମ୍ ଅଛି, ତ ମୁଁ ତା ପାଇଁ ପ୍ରିପେୟାର କରିବି।
ନିଶ୍ଚିତ ଭାବରେ ବହୁତ ବହୁତ କଂଗ୍ରାଚୁଲେସନ୍ସ। କ'ଣ କହିବ, କେତେ ନମ୍ବର ରହିଲା ଆଉ ଯୋଉ ଭଳି ଢାଞ୍ଚାରେ ଚଳିତ ବର୍ଷ ନମ୍ବର ଦିଆଯାଇଥିଲା, ଭଲ ହବ ବୋଲି ଆଶା କରୁଥିଲେ କି? ଆଶା
ମୋର ଆଶା ଥିଲା ବହୁତ, କିନ୍ତୁ 96%, ମୋର ଆଶା 95% ଥିଲା, କିନ୍ତୁ 96% ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ପରିଶ୍ରମ ଅନୁସାରେ ମୋର ଫଳ ବହୁତ ଆସିଛି। ଆଉ ଏଥିରେ ମୋ ବାପା ମାଆଙ୍କର ବହୁତ ଅବଦାନ ଅଛି ଆଉ ଭଗବାନଙ୍କ କୃପାରୁ ମୋର ଏତିକି ମାର୍କ ଆସିଛି। ଆଉ ମୁଁ ଆଉ କିଛି କହିବା ପାଇଁ ମାନେ ବହୁତ ଏକ୍ସାଇଟମେଣ୍ଟ ରହିଥିଲା ଆଉ ତାର ଫଳ ଆଜି ମୋତେ ମିଳିଯାଇଛି ଆଉ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆମେ କଥା ହେବା। କ'ଣ କହିବେ ଗୁରୁଜୀ, ଯେଉଁଭଳି ଭାବରେ ଚଳିତ ବର୍ଷ ଗୋଟିଏ ଚାପ ରହିଥିଲା ପିଲାଙ୍କ ଉପରେ, କାରଣ କରୋନା ଭିତରେ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ, ତାରି ଭିତରେ ପରୀକ୍ଷା ଫଳର ଢାଞ୍ଚା ପରିବର୍ତ୍ତନ, କିଭଳି ଦେଖୁଛନ୍ତି ଆପଣଙ୍କ ସ୍କୁଲରେ ରେଜଲ୍ଟ କେମିତି ହେଇଛି, ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଗତକାଲି ମଧ୍ୟ ମୁଁ ସମାନ କଥା କହିଥିଲି ଆପଣଙ୍କ ଚ୍ୟାନେଲରେ ଯେ ପରୀକ୍ଷାର ବ୍ୟବସ୍ଥାରେ ଯେଉଁ ଯେଉଁ ପଦ୍ଧତି ଏଥରକ ନିଆଯାଇଛି, ଯେଉଁଟାକ ଅତି ମାନେ ଗୋଟେ ଅତି ସୁନ୍ଦର ପଦ୍ଧତିର ବ୍ୟବସ୍ଥା ମାନେ ଏଥର ସରକାର ହାତକୁ ନେଇଛନ୍ତି। ସେ ଭିତରେ ଯେଉଁ ହାଏଷ୍ଟ ମାର୍କ ଯେଉଁ ମେଥଡ଼ରେ ହିଁ ପିଲାଙ୍କର ଆସୁଥିଲା, ସେଇଟା ହିଁ ହାଏଷ୍ଟ ରେଜଲ୍ଟ ହେଇଛି। ଏ ଯାବତ ଆମର ଯେତିକି ଆମେ ରେଜଲ୍ଟ ପାଇଲୁଣି, ସେଥିରେ ଏଗୁଡ଼ାକ ଆମ ପାଇଁ ଗୋଟେ ମାନେ ଆତ୍ମସନ୍ତୋଷ ଦେଲା ଭଳିଆ ରେଜଲ୍ଟ ହେଇଛି। ତ ଏଇଟା ଚାଲିଛି। ଆଉ ବେଶୀ ଖୁସି ଲାଗୁଛି ଯେ 596 ଯେଉଁଟାକି ଆମର ଜଣେ ପିଲା ସ୍କୋର କରିଛି ଆଉଟ୍ ଅଫ୍ 600, ଆଉ ଏଇଟା ଆମ ପାଇଁ ବହୁତ ଖୁସି ଦେଉଛି। 593 ମଧ୍ୟ ଆସିଲାଣି। ଆମେ ଆଶା କରୁଛୁ ମଧ୍ୟ ଆହୁରି ଅଧିକ ମାନେ ସେଇ 590 ପ୍ଲସ୍ ମାର୍କ ରହିଲା ଭଳିଆ ମଧ୍ୟ ବହୁତ ଗୁଡ଼ିଏ ପିଲା ଆମର ଭିତରେ ଆସିବେ। ଆଉ
ଯେଉଁଭଳି କହୁଥିଲେ ଯେ ଆତ୍ମସନ୍ତୋଷ ଦେଇଛି ରେଜଲ୍ଟ ଏବଂ 600ରୁ 596 ମଧ୍ୟ ରଖିଛନ୍ତି ଛାତ୍ରଛାତ୍ରୀ, ସେ ସଫଳତା ତାଙ୍କୁ ଦିଆଯାଇଛି। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ ଢାଞ୍ଚା ପରିବର୍ତ୍ତନ କରାଯାଇଥିଲା ପରୀକ୍ଷାର, SA 1, SA 2 ଏବଂ ସେଇଭଳି ଭାବରେ ବୋର୍ଡ ପରୀକ୍ଷା କରାଯାଇଥିଲା ଏବଂ ତିନୋଟି ବିକଳ୍ପ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ରେଜଲ୍ଟ ଦିଆଯାଉଥିଲା, କେଉଁଠି ନା କେଉଁଠି ଚଳିତ ବର୍ଷ ରେଜଲ୍ଟ ଭଲ ହେବ ବୋଲି ସମସ୍ତେ ଆଶା କରିଥିଲେ। ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ଆଶା କରିଥିଲେ ଯେ ଫଳ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଛାତ୍ରଛାତ୍ରୀମାନେ ଯେତେବେଳେ ଆଶାନୁରୂପ ଫଳ ପାଇଛନ୍ତି, ଆଶାଠାରୁ ଅଧିକ ପାଇଛନ୍ତି, ନିଶ୍ଚିତ ଭାବେ ଏହା ତାଙ୍କୁ ଖୁସି ଦେଇଛି ଏବଂ ଆଗକୁ ମଧ୍ୟ ଭଲ କଲେଜରେ ତାଙ୍କୁ ପଢ଼ିବାର ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆମେ ଯଥେଷ୍ଟ ପୂର୍ବରୁ ଆଲୋଚନା କରି ଆସୁଥିଲେ, ଆପଣ ବିଭିନ୍ନ କଥା କହୁଥିଲେ। ବର୍ତ୍ତମାନ ଫଳାଫଳ ଆସିଲା ପରେ ଏବଂ ଫଳାଫଳ ବି ଆପଣ ସମ୍ଭବତଃ ସବୁକିଛି ଶୁଣିପାରିଛନ୍ତି, ବା ଏହାକୁ ତର୍ଜମା କିଭଳି କରିବେ, କିଭଳି ବିଶ୍ଳେଷଣ କରିବେ?
ନିଶ୍ଚୟ ପରୀକ୍ଷା ଫଳ ସମ୍ପୂର୍ଣ୍ଣ ରୂପେ ସନ୍ତୋଷଜନକ ହେଇଛି, କାରଣ 90.55% ପିଲା ପାସ୍ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା କଥା 60% ମାର୍କରୁ ଅଧିକ କେଉଁମାନେ ରଖିଛନ୍ତି। ଏମିତି ପିଲାଙ୍କ ସଂଖ୍ୟା ହେଉଛି 3,25,419। ଯଦି ଆମେ A1, A2 ଏବଂ B1, B2ର ପିଲାଙ୍କର ହିସାବକୁ ନେବା, ଏଟା ହେଉଛି 3,25,419 ଜଣ ପିଲା ଶତକଡ଼ା 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି, ଯେଉଁଟା ନିଶ୍ଚିତ ଭାବେ
ପୂର୍ବ ଢାଞ୍ଚାକୁ ଯିବା ତାହେଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍।
ହଁ, ଏଇମାନେ ସମସ୍ତେ ଫାର୍ଷ୍ଟ କ୍ଲାସ୍। ତାପରେ ଆଉ C1, C2, D1, D2 ଏଥିରେ ତ ମନ୍ତ୍ରୀ କହିଲେନି, ସେଇଟା ପରେ ବାହାରିଲେ ଜଣାପଡ଼ିବ। ତେବେ ଟୋଟାଲ ଭାବରେ ଝିଅମାନେ ପୁଅମାନଙ୍କ ଅପେକ୍ଷା ଭଲ କରିଛନ୍ତି, ଏଟା ମଧ୍ୟ ସ୍ୱାଭାବିକ। କାରଣ ପ୍ରତିବର୍ଷ ସ୍କୁଲ ହେଉ କିମ୍ବା କଲେଜ ହେଉ, ଆମେ ଦେଖୁଛୁ କେତେ ଦିନ ଧରି ଯେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ଭଲ କରୁଛନ୍ତି, କାରଣ ସେମାନେ ଟିକେ ଅଧିକ କନସେନ୍ଟ୍ରେଟ୍ କରନ୍ତି ପାଠରେ, ଆଉ ବାହାରେ ବୁଲାବୁଲି ବିଶେଷ ନଥାଏ। ପୁଅମାନଙ୍କର ଯେମିତି ବାହାରେ ବୁଲାବୁଲି ବା ଅନ୍ୟ କାର୍ଯ୍ୟରେ ସେମାନେ ବ୍ୟସ୍ତ ହେଇଯାଆନ୍ତି, ଝିଅମାନେ ଟିକେ ପାଠ ପ୍ରତି କନସେନ୍ଟ୍ରେଟ୍ କରନ୍ତି। ସେଇଥିପାଇଁ ସେମାନେ 60,051, 60,000 ପିଲା ପାସ୍ କରିଥିଲା ବେଳେ ଇଏ ପୁଅମାନେ ପାସ୍ କରିଛନ୍ତି 56,877। ତେଣୁ ଝିଅମାନେ ଯେମିତି ପୂର୍ବରୁ ଆଗୁଆ ରହୁଥିଲେ କେତେ ବର୍ଷ ଧରି, ଏ ବର୍ଷ ମଧ୍ୟ ସେମାନେ ଆଗୁଆ ରହିଛନ୍ତି। ଆଉ ଏଇ ଯେଉଁ ହେଲା 100% ରେଜଲ୍ଟ ହେଇଛି 1170 ସ୍କୁଲରେ, ଏହା ମଧ୍ୟ ଆନନ୍ଦଦାୟକ ବିଷୟ। ଅତିମାତ୍ରା ହେବାଟା ଠିକ୍ ନୁହଁ ଯେଉଁଟା ଗତ ବର୍ଷ ହେଇଥିଲା। ଗତ ବର୍ଷ ହେଇଥିଲା 5945 ସ୍କୁଲରେ 100% ରେଜଲ୍ଟ, ସମ୍ପୂର୍ଣ୍ଣ ଅସ୍ୱାଭାବିକ। କେବଳ ଦୁର୍ନୀତି ମାଧ୍ୟମରେ ଏଟା ହେଇଥିଲା ବୋଲି ସେତେବେଳେ ମଧ୍ୟ ଆମେ ସମସ୍ତେ ସମାଲୋଚନା କରୁଥିଲୁ, କିନ୍ତୁ ଏଥର ଯେଟା ହେଇଛି ସ୍ୱାଭାବିକ। 1170 ସ୍କୁଲରେ ଶତକଡ଼ା 100 ରେଜଲ୍ଟ ହେଇଛି ଏବଂ ମାତ୍ର 3ଟି ସ୍କୁଲରେ ନୀଲ ରେଜଲ୍ଟ ରହିଛି।
ନୀଲ ରେଜଲ୍ଟ ହେଇଛି। ସାର୍, କହୁଛି, ସେପଟେ ବାଲେଶ୍ୱରର ମାଣିକଖମ୍ବ ବିଦ୍ୟାଳୟରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି।
ତିନୋଟି ସ୍କୁଲ ଭିତରୁ
ସେଠାକାର ଫଳାଫଳ କ'ଣ ରହିଛି, ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଆପଣା ଯାଇଥିଲା ରିଜଲ୍ଟ ଜାଣିବା ପାଇଁ ସେ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେଉଛି, ସିଧାସଳଖ ସତ୍ୟଜିତ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ପୁରା ସୂଚନା ଦିଅନ୍ତୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ଅଛନ୍ତି ତ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, 32,760 ଜଣ ପିଲା ପରୀକ୍ଷା ଦେଇଥିଲେ ଏଥର ବାଲେଶ୍ୱର ଜିଲ୍ଲାରେ। 521ଟି ହାଇସ୍କୁଲର ପିଲା ଦେଇଥିଲେ ପରୀକ୍ଷା। ତେବେ ରେଜଲ୍ଟ ଆସିଗଲାଣି, ମନ୍ତ୍ରୀଙ୍କ ଘୋଷଣା ପରେ ପରେ ଅନଲାଇନରେ ରେଜଲ୍ଟ ଆସିଗଲା ଏବଂ ବର୍ତ୍ତମାନ ଏଠି କିଛି ଯେଉଁ ଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କ ରେଜଲ୍ଟ ଦେଖି ସାରିଲେଣି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, 96 ସମଥିଙ୍ଗ ମାର୍କ ରହିଛି। କ'ଣ ଆଶା ରହିଥିଲା, ଯେତିକି ରହିଛି ସବୁ ଠିକ୍ ରହିଛି ନା ମାର୍କିଂରେ କୌଣସି ଅସୁବିଧା?
ନା, ମ୍ୟାଥଟା ଏଥର ଟିକେ କଷ୍ଟ ପଡ଼ିଥିଲା, ସେଥିପାଇଁ ଏତେ ଆଶା କରିନଥିଲି। ତଥାପି ଯାହା ହେଇଛି ଭଲ ହେଇଛି।
କେତେ ଏକ୍ସପେକ୍ଟ କରୁଥିଲେ ରେଜଲ୍ଟ ବାହାରିବା ପୂର୍ବରୁ କେତେ ପରସେଣ୍ଟ ଆସିବ ବୋଲି?
94 କି 5 ଆଶା କରୁଥିଲି, କିନ୍ତୁ ଏତେ ବୋଲି ଜାଣିନଥିଲି।
ତାହେଲେ ଯାହା ରେଜଲ୍ଟ ଆସିଛି ଭାବୁଛନ୍ତି ବହୁତ ଭଲ?
ଆଜ୍ଞା।
ନିଶ୍ଚିତ ମାର୍କିଂ ପ୍ରତି ଖୁସି ଅଛନ୍ତି ଯାହା କହୁଥିଲେ। ଗୁରୁଜୀଙ୍କ ସାଙ୍ଗରେ କଥା ହେବା, କ'ଣ କେମିତି ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିଲାଣି ପିଲାଙ୍କର, ଆଉ ଯେଉଁ ପରୀକ୍ଷା ହେବା ପରେ ରେଜଲ୍ଟ କେମିତି ଆସିଲା?
ମୁଁ ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଣିଖମ। ଯିଏ ଆମର 76 ଜଣ ପିଲା ପରୀକ୍ଷା ଦେଇଥିଲେ, 76 ପିଲା ଦେଇଥିଲେ। ସେଥିରୁ ଆମେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ପାଇଲୁଣି, ଆମେ 8 ଜଣ ଆମେ ପାଇସାରିଲୁଣି, ବର୍ତ୍ତମାନ A1 ପାଇଛନ୍ତି ଏବଂ ଆଶା କରୁଛୁ ଆମେ ରେଜଲ୍ଟ ସବୁଗୁଡ଼ିକ ପାଇସାରିଲା ପରେ ଆମେ ଭାବୁଛେ ସମସ୍ତ ପିଲା ଆମର ପ୍ରତିବର୍ଷ ପାସ୍।
ମୋଟାମୋଟି କହିପାରିବା କି ରେଜଲ୍ଟ ଏଥର ଆଶା ଅନୁଯାୟୀ ସଫଳ ଫଳାଫଳ ଆସିଛି?
ଆମେ ସବୁବେଳେ ଦେଖୁ, ଯଦି ପରୀକ୍ଷା ଯେଉଁ ପାଣ୍ଡାମିକ ସିଚୁଏସନ୍ର ପରୀକ୍ଷା ହେଇପାରିଲା ନାହିଁ, ସେଣ୍ଟରକୁ ପିଲା ଯାଇପାରିଲେ ନାହିଁ ଆରଥର ପରୀକ୍ଷା ଦେବା ପାଇଁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଏ ବର୍ଷ ଯେହେତୁ ସେଣ୍ଟରରେ ପରୀକ୍ଷା ହେଇଛି, ବାହାର ସେଣ୍ଟରରେ ପରୀକ୍ଷା ହେଇଛି, ଆମେ ଆଶା କରିଛୁ ପିଲାମାନେ ଆମର ଭଲ ନମ୍ବର ରଖିବେ ଏବଂ ଭଲ ଭାବେ ସେମାନେ ରେଜଲ୍ଟ ପାଇବେ।
ଭଲ ରେଜଲ୍ଟ ଆସି ଜଣେ ଅଭିଭାବକଙ୍କ ସହିତ କଥା ହେବା, କେମିତି ଦେଖୁଥିଲେ ଏଥର ପିଲାର କେମିତି ପ୍ରିପାରେସନ୍ ଥିଲା ଆଉ ରେଜଲ୍ଟ କେମିତି ଆସିଛି?
ପ୍ରଥମ ତ ସରକାରକୁ ଧନ୍ୟବାଦ ଦେବି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଯାହା କରିଛନ୍ତି ସରକାର, ଯେତିକି ବି କରିଛନ୍ତି ତାଙ୍କ ଦ୍ୱାରା ଯେତିକି ସମ୍ଭବ କରିବାଟା ଠିକ୍ କରିଛନ୍ତି। ତାପରେ ଛୁଆମାନଙ୍କ ଭିତରେ ନିହାତି ରହିବ, 3ଟା ପିରିୟଡ଼ ଭିତରେ ଯେ ପରୀକ୍ଷା ହେଇଛନ୍ତି ସେ ଗେପ୍ ରହିବ।
ତେଣୁକରି ସେସବୁ ଜିନିଷ ଭିତରେ, ସବୁ ଅନ୍ତୋଦୟ ଭିତରେ, ଏ ଜିନିଷ ଗୋଟେ ସୀମିତ ପରିସର ଭିତରେ ଏତିକି କାର୍ଯ୍ୟ କରିକି ସରକାର ଯେତିକି କରିଛନ୍ତି, ଏଜ୍ ୟୁଜୁଆଲି ବର୍ତ୍ତମାନ ପାଇଁ ଠିକ୍ ଅଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ପୂର୍ବ ବର୍ଷରେ ଯେ ଶିକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ତାଙ୍କ ସାର୍ଟିଫିକେଟ୍ ଏଲାଉ ହେବ ନାହିଁ ବୋଲି ଯେମିତି ଯେ ଟାଇପ୍ର ଯେମିତି ଇଣ୍ଟରଭ୍ୟୁ ବେଳେ।
ଏଥର ଆପଣ ରେଜଲ୍ଟରେ ଖୁସି?
ନା, ରେଜଲ୍ଟରେ ତ ଖୁସି ଅଛି, କିନ୍ତୁ ପୂର୍ବ ବର୍ଷରେ ଯେ ପିଲାମାନେ ପରୀକ୍ଷା ଦେଇଛନ୍ତି, କ୍ୟାପାବିଲିଟି ପିଲା ବି ଭଲରେ ରହିଛନ୍ତି କି ଖରାପ ହୋଇଛନ୍ତି ସେ ତ ଅଲଗା ଜିନିଷ, କିନ୍ତୁ ଇଣ୍ଟରଭ୍ୟୁ କ୍ୟାରିୟରରେ ସେଇ ପିରିୟଡ଼ ଭିତରେ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଯେ ଏଲିଜିବୁଲ୍ କରିବେନି, ସେଇ ଜିନିଷଟା ଭିତରେ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଅସୁବିଧା ତ ରହିଛି।
ପ୍ରତିକ୍ରିୟା ନିଶ୍ଚିତ ସାର୍, ଯେଉଁ କଥା ମଧ୍ୟ କହୁଥିଲେ ଟିକେ ଦ୍ୱନ୍ଦ୍ୱ ରହୁଛି, କେତେ କ'ଣ ରେଜଲ୍ଟ ଆସିଛି, କେମିତି ଆଶା ଥିଲା, କେମିତି?
ହଁ, 90% ଉର୍ଦ୍ଧ୍ୱ ଆଶା ଥିଲା, କିନ୍ତୁ 87% ଆସିଛି, ତଥାପି ମୁଁ ଖୁସି ଅଛି।
କ'ଣ କ'ଣ ସବଜେକ୍ଟରେ ଭଲ ମାର୍କ ଆସିଛି ଆଉ କୋଉଟାରେ ଟିକେ କମିଯାଇଛି?
ହିନ୍ଦୀରେ ଆଶା କରିଥିଲି 90 ଏବଭ ଆସିବ, କିନ୍ତୁ ଟିକେ କମିଯାଇଛି। ଆଉ ମ୍ୟାଥମେଟିକ୍ସ ତ ବହୁତ କଷ୍ଟ ପଡ଼ିଥିଲା, ତଥାପି ଆସିଛି ଭଲ ମାର୍କ।
ଯେଉଁଭଳି କହୁଥିଲେ, କ'ଣ କେତେ ରେଜଲ୍ଟ ଆସିଛି, କେଉଁ ସବଜେକ୍ଟରେ କମିଛି ନା ସବୁ ଯାହା ଏକ୍ସପେକ୍ଟ ଥିଲା ସବୁ ଠିକଠାକ ଆସିଛି?
ମୋର 90ରୁ ଉର୍ଦ୍ଧ୍ୱ ରଖିବାର ଇଚ୍ଛା ଥିଲା, ତଥାପି 88% ଅଛି। ମୁଁ ବହୁତ ଖୁସି ହେଇଛି। ମୋ ମ୍ୟାଥରେ ଟିକେ କମିଯାଇଛି, ଆଉ ସବୁରେ ଠିକ୍ଠାକ୍ ଅଛି। ମ୍ୟାଥ୍ ବହୁତ କଷ୍ଟ ପଡ଼ିଥିଲା, ତଥାପି ଯାହା ଆସିଛି ଭଲ ହେଇଛି।
ତ ଏବେ ସରିଲା, ପୁଣି ଫ୍ୟୁଚର କ'ଣ ପ୍ଲାନିଂ ସବୁ ହେଲାଣି ନା ବର୍ତ୍ତମାନ ଟିକେ ରେଜଲ୍ଟର ଖୁସି?
ନା, ଫ୍ୟୁଚର ପ୍ଲାନିଂ ଅଲରେଡ଼ି ସରିଯାଇଛି, ଆଉ ଆମେ ବି ସମର କୋର୍ସ କରୁଛୁ। ସେମିତି କିଛି ନାହିଁ। ଫ୍ୟୁଚରରେ ପ୍ଲାନିଂ ଅଛି ସାଇନ୍ସ ପଢ଼ିବାର, ଡକ୍ଟର ହେବାର ଇଚ୍ଛା ଅଛି। ଭଲ ପରସେଣ୍ଟେଜ ଆସିଛି, ଦେଖା ହେଉଛି କିସ ହେବ।
ବିଭୁ, ଶୁଣୁଥିଲେ ଯେଉଁଭଳି ନିଶ୍ଚିତ ସବୁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍ସାହ ଅଛି। କ'ଣ କହିବେ, ଆପଣ ପଢ଼ଉଥିଲେ ବର୍ଷ ସାରା ପିଲାଙ୍କର, ଯେଉଁ ଏକ୍ସପେକ୍ଟେସନ ଅନୁସାରେ ରେଜଲ୍ଟ ଆସୁଛି?
ନିଶ୍ଚିତ ଭାବରେ ସରକାରଙ୍କର ଏ ବର୍ଷର ପରୀକ୍ଷା ବ୍ୟବସ୍ଥା ଅନୁସାରେ ଆମେ ଖୁସି ଅଛୁ, ଆଉ ମ୍ୟାକ୍ସିମମ୍ ପିଲା ଆମର ଭଲ କରିଛନ୍ତି। ଶିଶୁ ମନ୍ଦିର ଆମର ଆହୁରି A1 ବର୍ତ୍ତମାନ ସୁଦ୍ଧା ଆମେ 8ଟା ପାଇଛୁ, ଆହୁରି ଭବିଷ୍ୟତରେ ପାଇବୁ। ନେକ୍ସଟ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଜଣାପଡ଼ିଯିବ A1 କେତେ ଆସିଯିବେ। ଆଉ ଆମେ ସମସ୍ତେ ଖୁସି ଅଛୁ ଯେ ଏ ବର୍ଷ ବୋର୍ଡ଼ ପରୀକ୍ଷା ଯେଉଁ ସମେଟିଭ୍ 1 ଆଉ ସମେଟିଭ୍
ଗୋଟେ କଥା ହେଉଛି, ଏଥର ନୂଆ ପ୍ୟାଟର୍ନରେ ଟିକେ ପରୀକ୍ଷା ହେଉଥିଲା, ଏଇ ପ୍ୟାଟର୍ନରେ ଭାବୁଛନ୍ତି ଯେ ଛୁଆଙ୍କୁ ଠିକ୍ ମାର୍କ ମିଳିଲା?
ହଁ, ଏ ଯେହେତୁ ସମେଟିଭ୍ 1 ଆଉ ସମେଟିଭ୍ 2 ଦୁଇଟା ଭାଗରେ ପରୀକ୍ଷା ହେଲା, ପିଲାମାନେ ନିଶ୍ଚିତ ଭାବରେ ଏଇ ଦୁଇଟାକୁ ନେଇକରି ଖୁସି ଅଛନ୍ତି। ଦୁଇଟା ବୋର୍ଡ଼ ପରୀକ୍ଷା ସେମାନେ ଆଟେଣ୍ଡ କରିଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ଖୁସି ବହୁତ ଅଛନ୍ତି। ସାର୍, ନୂଆ ପ୍ୟାଟର୍ନ ଟିକେ ଦ୍ୱନ୍ଦ୍ୱ ରହିଥିଲା ପରୀକ୍ଷା ବେଳେ, ଏଥର ନୂଆ ପ୍ୟାଟର୍ନ ନିଶ୍ଚିତ ରେଜଲ୍ଟ ଆସିବା ପରେ ଭାବୁଛନ୍ତି କି ଗୋଟେ ସକ୍ସେସ୍ ପ୍ୟାଟର୍ନ?
ହଁ, ନିଶ୍ଚିତ ସକ୍ସେସ୍ ପ୍ୟାଟର୍ନ ଆମେ କହିବା। ଯେହେତୁ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଗଲା, ପିଲାମାନେ ଆରଥର ପରୀକ୍ଷା ଦେଇନଥିଲେ, ତେଣୁ ମନ ଭିତରେ ଗୋଟେ କ୍ଷୋଭ ଥିଲା, ମାନେ ପରୀକ୍ଷା ଦେଇପାରିଲେନି, ମାର୍କ କମିଗଲା। ଏଇ ଯେଉଁ ସାରା ଓଡ଼ିଶାର ଗୋଟେ ବାତାବରଣ ଖରାପ ଥିଲା, ପିଲାମାନଙ୍କ ଭିତରେ ଷ୍ଟ୍ରାଇକ୍ ହେଉଥିଲା, ଆଉ ଅଭିଭାବକ ମଧ୍ୟରୁ ମାନେ ତାଙ୍କ ମନ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ମୋ ପିଲା ପରୀକ୍ଷା ଦେଲେନି, ରେଜଲ୍ଟ କମ୍ ରଖିଲା। ତା ଦ୍ୱାରା କ'ଣ ହେଉଥିଲା ନା, ମାନେ ଭଲ ପିଲା ବି ଗୋଟେ କିଛି ମାନେ ଲସ୍ କରୁଥିଲେ। କିନ୍ତୁ ଏଥର ଯେଉଁ ପରୀକ୍ଷା ହେଲା, ଯେଉଁଟାକି ଗୋଟେ ପିଲାମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଭଲ ରେଜଲ୍ଟ ମଧ୍ୟ ହେଇଛି। ଆଉ ଭଲ ମଧ୍ୟ ଆମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା 8ଟା A1 ଆସିଗଲାଣି, ହସ୍ତକ୍ଷେପ ହେଲାଣି, ଏବେ ଦେଖା ଚାଲିଛି, ଆହୁରି ମଧ୍ୟ A1 ବଢ଼ିବ ଆମର, ଆଉ ବହୁତ ଭଲ।
ରେଜଲ୍ଟ ଭଲ ହେଇଛି। ବିଭୁ, ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଆଉ ଯେଉଁ ଉତ୍ସାହ ମଧ୍ୟ ଅଛି। ଏଥର ଟିକେ ନୂଆ ପ୍ୟାଟର୍ନରେ ପରୀକ୍ଷା ହେଉଥିଲା, ଏଇ ପରୀକ୍ଷା ଟିକେ ଦ୍ୱନ୍ଦ୍ୱ ଥିଲା ପରୀକ୍ଷା ବେଳେ, ଏବେ ରେଜଲ୍ଟ ଆସିଲା ପରେ ସବୁ ଦ୍ୱନ୍ଦ୍ୱ କ୍ଲିୟର, ରେଜଲ୍ଟ ଭଲ ହେଲା?
ଆଜ୍ଞା, ବହୁତ ଭଲ ହେଇଛି ରେଜଲ୍ଟ।
ରେଜଲ୍ଟ ଭଲ ହେଇଛି। ବିଭୁ, ଶୁଣୁଥିଲେ ପ୍ରତିକ୍ରିୟା, କୋଉଠି ନା କୋଉଠି ଛାତ୍ରଛାତ୍ରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତେ ଏଥର ଯେଉଁ ରେଜଲ୍ଟ ଆସିଛି ଏ ରେଜଲ୍ଟରେ ଉତ୍ସାହିତ ଅଛନ୍ତି, ଯାହା ଦେଖିବାକୁ ମଧ୍ୟ ମିଳୁଛି ସେମାନଙ୍କ ମୁହଁରୁ, ଏବଂ ଭଲ ରେଜଲ୍ଟ ମଧ୍ୟ ସମସ୍ତଙ୍କର ହେଇଛି, ଯାହା ମଧ୍ୟ ପ୍ରତିକ୍ରିୟା ମିଳୁଛି। ବିଭୁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ନିରଞ୍ଜନ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଲଗାତାର ଭାବରେ ଆମ ସହିତ ଅଛନ୍ତି। ସାର୍, ଆପଣ କହୁଥିଲେ 1170 ସ୍କୁଲ ବା ବିଦ୍ୟାଳୟରେ 100% ଫଳାଫଳ ହୋଇଛି, 3ଟି ସ୍କୁଲରେ ନିଲ୍ ହୋଇଛି, ଏହାକୁ କିଭଳି ତର୍ଜମା କରୁଥିଲେ ଆପଣ?
ନା, 1170 ଯେଉଁ 100% ରେଜଲ୍ଟ ହେଇଛି, ସେଟା ନିଶ୍ଚିତ ଭାବେ ଆନନ୍ଦର କଥା ଏବଂ ହେବା ବି ସ୍ୱାଭାବିକ, ଯେହେତୁ ଆମର ଅନେକ ସ୍କୁଲ ଅଛି ଯେଉଁଠିକି ଉନ୍ନତମାନର ଶିକ୍ଷକ ଅଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣ ଶିକ୍ଷକ ଅଛନ୍ତି, କିନ୍ତୁ ଆହୁରି ବହୁତ ସ୍କୁଲ ଅଛି ଯେଉଁଠି ହେଡ଼ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ବିଶେଷ କରି ମାତୃଭାଷା ପଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷକ ନାହାନ୍ତି ଏବଂ ଭୂଗୋଳ, ବିଜ୍ଞାନ ଏଇଭଳି ଟିକେ କଷ୍ଟ ବିଷୟ ପଢ଼ାଇବା ପାଇଁ ମଧ୍ୟ ନାହାନ୍ତି, ବିଜ୍ଞାନ ପଢ଼ାଇବା ପାଇଁ ଠିକ୍ ଭାବରେ ମାଷ୍ଟର ନାହାନ୍ତି। ଏଟା ଆମେ ଯେତେବେଳେ ଚାକିରି କରୁଥିଲୁ, ହୁଏତ ଆରମ୍ଭ କରୁଥିଲୁ ଯେତେବେଳେ 60 ବର୍ଷ 50 ବର୍ଷ ତଳେ, ସେତେବେଳେ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ବି ସେଇ ଅବସ୍ଥା ଅଛି। ଏଇଟା ଦେଖିକି ଦୁଃଖ ଲାଗୁଛି ସେଇଥିପାଇଁ, ନହେଲେ ଆହୁରି ପିଲା ଆମର ଏଇ ଯେଉଁ 100% ରେଜଲ୍ଟ ଆହୁରି ବହୁତ ସ୍କୁଲରେ ହୁଅନ୍ତା, ଯଦି ସ୍କୁଲର ଭିତ୍ତିଭୂମି ଭିତରେ ବିଶେଷ କରିକି ଶିକ୍ଷକ, ଉନ୍ନତମାନର ଶିକ୍ଷକ ନିଯୁକ୍ତିକୁ ଯଦି ସରକାର ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇ 100% ସ୍କୁଲ ଆହୁରି ବୃଦ୍ଧି ଆଉ ତିନିଟି
ଆହୁରି ଅଧିକା ସଂଖ୍ୟା ବଢ଼ିପାରନ୍ତା। ଏସବୁ ଭିତରେ ତ 5 3 ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆଗାମୀ ସମୟ କହିବ ଏଇ ପ୍ରତିଶତ କେତେ ମାତ୍ରାରେ ବଢୁଛି। ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ।
और ये अपील है कि वो इस मकसद के लिए।